ଯୁଗେ ଦାନୀ ଥିଲା ସେ ବଳି ରାଜନ। ଦାନ ଦେଇ ପରା ସିଏ ହୋଇଲେ ମହାନ ସାଧୁ ଜନ, ଆହେ ସାଧୁ ଜନ ହେ। ଏହିଠାରୁ ଶୁଣ ଦେଇ ମନ ହେ। ତ୍ରେତୟାରେ ଦାନୀ ଥିଲେ ହରିଚନ୍ଦ୍ର ରାଜା। ତ୍ରେତୟାରେ ଦାନୀ ଥିଲେ ହରିଚନ୍ଦ୍ର ରାଜା। ଦାନ ପାଇଁ ବିକ୍ରୟ କଲେ ସେ ପୁତ୍ର ଭାରିଜା। ଦ୍ୱାପରରେ କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ଦେଇଥିଲା ପରା ତା ବିଶିକେଶନ।
ହ୍ୟାଲୋ।
କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। ଦାନ ବଳେ ରଖିଦେଲା ପାରସ ଜୀବନ। ସାନ ସିନା ଆଜ୍ଞା ପରା ଦାନ ତା ମହାନ। 12 ବରଷର ସିଏ ବାଳୁ ନନ୍ଦନ।
ନାଥେ, କିଛି ମିଳିଲା?
ଆଜ୍ଞା। ମିଳିଲା ଆଜ୍ଞା।
ଆଚ୍ଛା, ଖାଲି ଭିକ୍ଷା ମାଗୁଛ ନା ଆଉ କିଛି ତ୍ରୁଟି ଅଛି?
କଣ କହିବି ଆଜ୍ଞା, ନାଥପୁର ଅନେକ ଦୁଃଖ।
କଣ ହେଇଛି ତ କୁହ।
6 ଦିନକୁ କଣ୍ଟ ଦେଇ ନାଥପୁରଟା ଆଜ୍ଞା 6 ମାସ ରହିଗଲା, ଭଗବାନଙ୍କ ଡୋରିରେ ବନ୍ଧା ହେଇ ତୀର୍ଥ ଭ୍ରମଣରେ ରହିଗଲା।
ନାଥେ, ମା ବ୍ରାହ୍ମଣୀ ଦେଇଙ୍କ କୃପାରୁ ଆଶୀର୍ବାଦରୁ ଆପଣ ଠିକ ଜାଗାରେ ପହଞ୍ଚି ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ସତରେ?
ହଁ, ଯୋଗିଆଣୀ ଦୁଇ ଜଣ ତ, ତମର କେତେ ଜଣ ମୁଁ ଜାଣିନି, କେତେ ଜଣ, ଦୁଇ ଜଣ ଆମ ଗାଁକୁ ଆସିଛନ୍ତି।
ସତେ?
ହଁ।
ଯେ ଟିକେ ଡାକି ଦିଅନ୍ତୁ, ମୁଁ ଟିକେ ଦେଖିଦିଏ।
ଏମିତି କେମିତି ହବ? ଯଦି ତମେ ତମ ସ୍ତ୍ରୀର କିଛି ସନ୍ତକ କହିବ ତାହେଲେ ଆମେ କହିବୁ ନା ଆଉ।
ଆଜ୍ଞା।
ଦେଖା, କହିଲ ଦୁଇ ପଦ।
ବାବୁରେ, ମା ବ୍ରାହ୍ମଣୀ ଦେବୀ ମା ଅନ୍ଧାରୀଙ୍କ କୃପାରୁ ଏ ଗାଁକୁ ଯିଏ ଯେବେ ଆସିଛି କେବେ ନିରାଶା ହେଇଫେରିନି। ନାଥ ପୁଅଟା ଆଜି ଆସିଛି ମାନେ କେବେ ନିରାଶା ହବନି ରେ ବାବୁ। ବାବୁ ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଛି, ହେଲେ ହୃଦୟରେ ଅନେକ ଯନ୍ତ୍ରଣା ଅଛି। କାରଣ ଘରଣୀ ବିନା ସବୁ ଅସାର। ମା ଲକ୍ଷ୍ମୀ କେବଳ ଘରଣୀ ବିନା ଘରେ ରୁହନ୍ତି। ଆଜି ନାଥ ପୁଅଟା ଅନେକ ଦୂରରୁ ଆସିଛି ଖୋଜି ଖୋଜି, ମାନେ ମୋ ଲକ୍ଷ୍ମୀ ମୋ ଘରକୁ ଧରିଯିବି। ବାବୁରେ, ଦୈବର କି ଦଶା ପଇଲା କେଜାଣି, ଶେଷରେ ନାଥ ପୁଅଟା ଲକ୍ଷ୍ମୀ ଛଡା ହେଇଗଲା। ମୋ ସୁନା ସଂସାରଟା ଭାଙ୍ଗିଗଲା ରେ ବାବୁ। କହିଲା ଦୈବ କି ଦଶା ଦେଲା ମାଉସୀ ମୋ। କଣ କହିବି ଆଜ୍ଞା, କହିଲେ ନାଥପୁର ଅନ୍ତରଟା କାନ୍ଦୁଛି। ଆଉ କି ଆଜ୍ଞା, ଦୈବ କି ଦଶା ଦେଲା ମାଉସୀ ମୋ, ଏ ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମଉସା ମୋ ସୁନା।
ହେଲା ପ୍ରଧାନେ ହୋ। ଆଜ୍ଞା, କାମ କଳାକୁ ସୁଶୀଳା ଗୋ ମଉସା, ନାରୀ ଦୁଇଟି ଅବଳା। କାମ କଳାକୁ ସୁଶୀଳା ଗୋ ମାଉସୀ, ମୋ ନାରୀ ଦୁଇ ଅବଳା। ହିମାଳୟ ପର୍ବତର ଯେ ପରା ମଉସା ଲୋ, ଆହା ମାଉସୀ ଲୋ। କନ୍ୟା ରତ୍ନ ପରା ଏହି ଭଲା ମଉସା ଲୋ। ଆଜ୍ଞା, ମୋର ନାମ ହରନାଥ ଗୋ ମଉସା, ମୋର ନାମ ହରନାଥ। ମୋର ନାମ ହରନାଥ ଗୋ ମଉସା, ମୋର ନାମ ହରନାଥ। ତେଣେ ଛାଡ଼ି ଗଲା ପ୍ରାଣ ସଙ୍ଗାତ ମଉସା ଲୋ, ଆହା ମାଉସୀ ଲୋ। ଦେଖିଥିଲେ କହିବ ତୁରିତ ମଉସା ଗୋ। ଆଜ୍ଞା, ତାକୁ ନ ପାଇଲେ ମୁଇଁ ଗୋ ମଉସା। ବାବୁରେ, ନାରୀଟାକୁ ନ ପାଇଲେ ଏ ହତଭାଗା ଜୀବନଟା, ଏ ଲକ୍ଷ୍ମୀ ଛଡ଼ା ମୁହଁଟା କାହାକୁ ଦେଖେଇବି ଆଜ୍ଞା?
ନାଥେ। ଏ ନାଥେ।
ଆଜ୍ଞା।
ଆଉ ସେ ଆଡକୁ ଯାଅନି।
ଆଜ୍ଞା।
ତମେ ଗୋଟେ କାମ କର, ଡାକି ଦିଅ। ଏ ପାଖରେ ଏଇ ଯୋଉ ଆମର ଅଛନ୍ତି, କିଏ କହିଲ, ସର୍ବସ୍ୱର ନାୟକ।
ଆଜ୍ଞା।
ସିଏ ପକ୍କା ନାଙ୍ଗୁର ଖୁଟିଆ, ତାର ଦାନ୍ତ ନାହିଁ ନେ, କିନ୍ତୁ ତଥାପି କମ ନାଙ୍ଗୁର ଖୁଟିଆ ନୁହଁ ହେଲା। କିନ୍ତୁ ସେ ରଖିଥିବେ ବୋଧେ ସର୍ବେଶ୍ୱର ନାୟକ। ଟିକେ ଡାକିଦେଲ, ଆଇବ କାଳେ।
ସିଏ ଦାନ୍ତ ନାହିଁ ନା ସତ, କିନ୍ତୁ ବୁଟ ମଟର ଖାଇବାର ଧୁରନ୍ଧର।
ହଁ, ସେ ପକ୍କା ନାଙ୍ଗୁର ଖୁଟିଆ, ଆଉ ଡାକ।
ବାବୁରେ, ଯୋଗୀ ଆଣିକି ଡାକିବା, ଶାଗ ମାଳିକାରେ ବିପଦ ଡାକିବା। କିରେ ମୋର ତରଙ୍ଗା ଲେଉଟିଆ, କିରେ ମୋର ତରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମୋର ତରଙ୍ଗା ଲେଉଟିଆ। କିରେ କାମ କରା ସଜାଇଛି, କିରେ କାମ କରା ସଜାଇଛି, ମୃଦ ଭଳିଆରେ ମୋର ତରଙ୍ଗା ଲେଉଟିଆ। କିରେ କେନାସିରି ଗଠନ ପାଳ ଗଠନ ପାଳ ଗଠନ। କେନାସିରି ଗଠନ ପାଳ ଗଠନ ପାଳ ଗଠନ। କିରେ କୋଶଳା ହତ ଜ୍ଞାନ, କିରେ କୋଶଳା ହତ ଜ୍ଞାନ, ସରଜନା ବାଳାରେ ମୋର ତରଙ୍ଗା ଲେଉଟିଆ।
ଯୋଗିଆଣୀ କାନ୍ଦିବେନି, ଡାଇରେକ୍ଟ ଭିକ୍ଷ ମାଗିବେ, କାନ୍ଦିବେନି। କାହିଁକି ନା ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା, ତେଣୁ ନାରୀ କାନ୍ଦିଲେ ପୁରୁଷର ହାନି।
ତମେ ଯଦି କାନ୍ଦିବ, ଉଷା କାହା ପାଇଁ କରିବ? ନିଜ ସ୍ୱାମୀ ପାଇଁ ଉଷା କରୁଛଟି, କାହିଁ କାନ୍ଦିବ? ତେଣୁ ଭିକ୍ଷା ମାଗ, ସ୍ୱାମୀର ସନ୍ତକ ନିଅ।
ହେ ମା ମଙ୍ଗଳା, କେତେ ଆଶା ନେଇ ଓଷା ବ୍ରତ କରିଥିଲି ମୋ ନାଥକୁ ଟିକେ ଦେଖେଇ ଦବୁ ବୋଲି। ଏ ମା, ମୋ ନାଥକୁ ଯୋଉଠି ରଖିଛି ନା କାହିଁକି, ତୋ କାନିପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ଦିଆ ଦିଆ ମାଉସୀଲା ଭିକ୍ଷା ମୁଠେ ଆଣି। ଦିଆ ଦିଆ ମାଉସୀଲା ଭିକ୍ଷା ମୁଠେ ଆଣି। ଜଗି ଘର ଦିଆ ମୁହିଁ ପଥ ବିକାରୁଣୀ ଆଲୋ ପୁଣି। ଭିକ୍ଷା ମୁଠେ ଆଣି ଦିଅ ମା ଦେବୀ କାରୁଣୀ ଆଲୋ ପୁଣି। ଦେଇଥିଲେ ଭାଇ ବାବୁ ବୁଣିଥିଲେ ଦାଇ। ଦେଇଥିଲେ ପାଇ ବାବୁ ବୁଣିଥିଲେ ଦାଇ। ଧର୍ମର ଫଳଟି କେବେ ବୁଡ଼ି ଯିବ ନାହିଁ ଆଲୋ ପୁଣି। ସତୀ ସୁହାଗିନୀ ହେବୁ ଅହି ସୁଲକ୍ଷଣୀ ଆଲୋ ପୁଣି। ମଥାର ସିନ୍ଦୁର ତୋର ନୀତି ହସୁଥିବା। ମଥାର ସିନ୍ଦୁର ତୋର ନୀତି ହସୁଥିବା। କଳରେ ପୁତ୍ର ଦୁହିତା ତୋହର ଖେଳିବା ଆଲୋ ପୁଣି। ଏ ଭିକ୍ଷା ମୁଠେ ଆଣି ଦିଅ ମାଗେ ଯୋଗାରୁଣୀ ଆଲୋ ପୁଣି।
ଆଉ କାନ୍ଦିନି, ତୁ ସ୍ୱଚ୍ଛ ମନରେ ସାବିତ୍ରୀ ବ୍ରତ କରିଛୁ।
ହଁ ଗୋ ମଉସା।
ତେଣୁକରି ଏ ପାଖରେ ତ ନାଥ ଅଛନ୍ତି, ଟିକେ ଦେଖିଲୁ, ନଜର ପକା।
ମଉସା ଗୋ।
ଭଲ ଝିଅ।
ନାଥ ଆମର ଗଲା ବେଳେ ତ ମୋଟା ସୋଟା ହେଇଥିଲେ, କିନ୍ତୁ ଝଡି ଝଡା ଗଲେନି ତ?
ନାଇଁ ନାଇଁ ନାଇଁ, ପାସିଆ ତୁ ଥିଲୁ ତ
ଓହୋ,
ଯାଇଛି, ତେଣୁ ଟିକେ ଭଲ ଭାବରେ ନଜର ପକା।
ଦେଖିବି ଟିକେ ଭଲ କିନା।
ଟିକେ ତାକୁ ଟେଷ୍ଟର ମାରେ, ବେଶୀ ଲମ୍ବାଇବୁନୁ, ସର୍ଟରେ।
ଓହୋ। ହେ ନାଥ, ହେ ନାଥ ହୋଇ ଅନାଥ, ହେ ନାଥ ହୋଇ ଅନାଥ, କିସା ତୁମ ଜାତି ଗୋତ୍ର, କିସା ତୁମ ଜାତି ଗୋତ୍ର, ଇଷ୍ଟତା ମାତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁର ସାରଥି ତୁମେ, ସୁର ସାରଥି ତୁମେ ହୋଇବ କି ସୁତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
ଆଦି ଅନାଦିକ ସୁତଲ ଜାଣିଥା ମୋ ପ୍ରାଣ ମିତ। ତୋ ହାତେ ମୋ ହାତ ଛନ୍ଦିଲା ସତ ବାନ୍ଧବୀ ବାନ୍ଧବୀରେ। କାମ କଳା ସୁଶୀଳା ମୋହିତ ପ୍ରାଣ ସଙ୍ଗାତ।
ଏ ମଉସା, ମଉସା।
ଏ ଝିଅ, ଆଉ କିଛି ଏଥିରେ ସନ୍ତକ ନାହିଁ।
ନାଇଁ ଗୋ ମଉସା।
ତମକୁ ଦେଖିକିନା ଚିହ୍ନିକିନା ତମ ପଟିକି ଯାଇ ସାରିଲେଣି।
ହଁ ଗୋ ମଉସା।
ତେଣୁକରି ତାକୁ ଟିକେ ବୁହି ନେଲୁ।
ସାବିତ୍ରୀ ଅମାବାସ୍ୟାରେ।
ଏ ମଉସା, କଥାରେ କହିଦି ସାତ ଭଲ ମନ୍ଦ ଭାତର ତଳ, ଯେତେ ବୋପା ଭାଇ କାଚର ତଳ।
ହଁ ଲୋ ଝିଅ। ହଁ ଲୋ ଝିଅ।
ଘଇତାକୁ ରାଗ କନା ମାନ କନା ରହିଲେ କଣ ଲାଭ କହିଲ?
ନାଇଁ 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 ନାଇଁ।
ମଉସା ଗୋ, ତମେ ତ ଯୋଉ ସାବିତ୍ରୀ କି ଶାଢୀ ଦେଇଥିଲ, ପିନ୍ଧିକିନା ଆଜି ଉଷା କରିଛି ଏଇ ଜଣକ ଗୋ ମଉସା ନାଥ।
ହଁ ଲୋ ଝିଅ। ହଁ। ହଁ।
ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ରହିବି ଛାଡ଼ି ମୁଁ ତୁମରି ହାତ, ରହିପାରିବିନି ଛାଡ଼ି ମୁଁ ତୁମରି ହାତ। ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ରହିବି ଛାଡ଼ି ମୁଁ ତୁମରି ହାତ। ସଦିନ କହି ତୁମେ ଗଲ ପଳାଇ, 6 ମାସ ହେଲା କେଣେ ରହିଲ ଯାଇ। ସଦିନ କହି ନାଥ ଗଲ ପଳାଇ, 6 ମାସ ହେଲା କେଣେ ରହିଲ ଯାଇ। ଲାଗେ ସିନା ମିଛ ମିଛ ମୋ ପାଇଁ ସତ, ହାୟ ରେ ମିତ, ହାୟ ହାୟ ରେ ମିତ, କେମିତି ରହିବି ଛାଡ଼ି ମୁଁ ତୁମରି ହାତ। ଏ ମଉସା, ସ୍ୱାମୀ ହଉଛି ପରା ହୃଦୟ, ହୃଦୟକୁ ଛାଡି କଣ କେହି ରହିପାରିବେ?
ହଉ ବବଲୁ, ଖାଲି ପଦଟିଏ ମାନ ଭଞ୍ଜନ କରିଦେ, ଶେଷ।
ଏ ମଉସା,
ଆଜ୍ଞା, ମୋ ଘରୁ ଯେତେବେଳେ ମୋ ଘରଣୀଟା ଆଜ୍ଞା ଚାଲି ଯାଇଥିଲା, ମୋ ଘରଟା ପୁରା ଲକ୍ଷ୍ମୀ ଛଡା ହେଇଯାଇଥିଲା। ଯେହେତୁ ମୋ ଘରଣୀଟା ମୋ ଘର ଭିତରକୁ ଆଜି ପଶି ଆସିଛି, ମୋ ଘରଟା ପୁରା ବୈକୁଣ୍ଠପୁର ହେଇଗଲା ଆଜ୍ଞା। ନାଥପୁର ଆଜି ସ୍ୱର୍ଗ ସୁଖ ମିଳିଗଲା। ଆଜି ମୋହରି ଦୁଆରେ, ମୋହର ଘରେ ହେ ଆଣି ତୁମେ ଭରିଦେଲ ବାସ ଚନ୍ଦନ। ହୋ, ତୁମେ ମୋ ଜୀବନ ଧନ, ତୁମେ ମୋ ମିଠା